ହ୍ୟାଲୋ ଭାଇ, ନମସ୍କାର। ମୋର କଳାହାଣ୍ଡିଆ ମୋଟୋ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନକେ ସବକେ ସ୍ୱାଗତ। ଆଜି ଯିମା ସାପଗଣ୍ଡା ଶିବ ମନ୍ଦିର ଗୋଟେ ଅଛି, ସେନେ ଯିମା। ଭଲ ଜାଗା ଅଛି, ସେନେ ବି ଟିକେ ଦେଖାମୁ। ଆଜି ସୋମବାର, ହେଥିଲାଗି ବାହାରିଛୁ, ଦୁଇଟା ଜାଗା ଯିମା। ଭିଡ଼ିଓ ଲାଷ୍ଟ ପତେ ଥିଅ, ଭିଡ଼ିଓ ଆଜି ଭଲ ଲାଗ୍ବା। ଆଜି ଟିକେ ବେଶୀ ଲମ୍ବା ନାଇଁ କରୁ, ଭିଡ଼ିଓକେ ଟିକେ ସର୍ଟ କର୍ମୁ। ଯେନ୍ ଭାଇ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନାଇଁ କଲା ବେଲେ କରିଦିଅ, ଆର୍ ନୋଟିଫିକେସନ୍ ବଦାମକେ ବି ଟିକେ ଦବାଇ ଦିଅ। ଆରୁ ଆମେ ଏବେ ଜୁନାଗଡ଼ ପାଖେ ପହଞ୍ଚି ଗଲୁ, ଯେନ୍ ହାତୀ ନଦୀ ବୋଲସନ୍ ସେ ପାଖକେ। ଭାଇ, ଭୋକ ତ ଲାଗଲା ନା, ଟିଫିନ୍ ଟିକେ ଖାଇଦେମା କେନା ଦେଖୁଁ। ଘରୁ ସକାଳୁ ବାହାରିଥିଲି 8 ବଜାରୁ, ଏବେ 10 ବାଜିଗଲା ଜୁନାଗଡ଼ ପହଞ୍ଚୁ ପହଞ୍ଚୁ। ଦେଖୁ କେନା ଟିଫିନ୍ ଟିକେ ଖାଇଦେମା। ଆଶିଷ, ଦହିବରା ଖେମୁ କାଁ?
ଇଆଡ଼େ ପୁରା ଭଲ ନାଇଁ ଲାଗେ।
ଭଲ୍ ନାଇଁ ଲାଗେ? ମୋ ଭୋକ ଲାଗୁଛି, କେନା ଗୋଟେ ଖାଇବାର ପଡ଼ବା ମୋକେ। କେନ୍ଟା ସେ ଖେମୁ? ଗୁପଚୁପ୍ ଖେମୁ?
ଆଗକେ ଦେଖ କେନ୍ଟା।
ନାଇଁ ନା, ଗୁପଚୁପ୍ ଖାଇଦେମୁ ନା। ହଏ, ମଦ ଏ ତ ମଦ ଦୋକାନ। ଖାଇଦିଲ, ଗୁପଚୁପ୍ ଖେମୁ ନା? ଗୁପଚୁପ୍ ଖାଇଦେମୁ ଏ ପାଖଟା ବୋଲ ଯାଏ। ତ ସରିଲା ଭାଇ, ଆମ ଗୁପଚୁପ୍ ଖାଇ ସାରିଲୁ, ଏବେ ବାହାରି ଦେମା। ତେଣୁ ମୋର ଆଗକେ ଅଛି 10-15 କିଲୋମିଟର। ଏଟା ହେଉଛି କଲମପୁର ଛକ, ଜୁନାଗଡ଼ରୁ କଲମପୁର ଛକ। କଲମପୁର ଛକରୁ ଆଗକେ ଟିକେ ଗଲେ ସେ ଗାଁ ପଡ଼ବା। ସେ ଭିତରେ ଅଛି ରାଇଟ୍ ମାର। ଏଇଟା ଏନର୍ ସପିଂ ମଲ୍ ଗୋଟେ ଥିଲା, A to Z ଯେନ୍ଟା ବୋଲସନ୍। ଭାଇ, ସର୍ଟ ସାର୍କିଟ୍ ହେଇକରି କେନ୍ତା କରି ପୋଡ଼ିଗଲା, ପୁରା ସବୁ ଜଳିଗଲା ଉପର ଠାମନ ସବୁ। ଆଶିଷ, A to Z କେନ୍ତା କରି ପଡ଼ଲା?
Short circuit.
ଏଇଟା ତ ଭଲ ଜାଗା, ଏଇଟା ଭଲ ଜାଗା ଜୁନାଗଡ଼ର ବାର ଯେନ୍ଟା କଲମପୁର ଛକ ପାଖର କର୍ଲାକୋଟ ଗାଁର ଯେନ୍ ଛକ ଅଛେ, ତାରନୁ ଲେଫ୍ଟ ସାଇଡ଼୍ କାଟବାଟା ବୋଧେ ମାର୍କେଟ ଗୋଟେ ଅଛି। ଆଜି ସୋମବାର ମାର୍କେଟ ଅଛି ଏଇନା, ଠିକ୍ ହିସାବେ ତ ବସିଛେ, ବଡ଼ ବି ଅଛେ। ଆଗକେ ଟିକେ ଯିମା ଆର୍ ଲେଫ୍ଟ କାଟମା। କର୍ଲାକୋଟ ଯେନ୍ଟା ଲେଖା ହେଇଛେ, ଏଇ ଲେଫ୍ଟ ସାଇଡ଼୍ ଯିବାଟା। ଏବେ ଦେଖିପାରୁଥିବ, ଏନେ ଶିବ ମନ୍ଦିର ଗୋଟେ ଲେଖା ହେଇଛେ।
ସବୁ ଘଣ୍ଟା ରାସ୍ତା।
ତ ଆମେ ପାଖାପାଖି ଏବେ ପହଞ୍ଚି ଗଲୁ ସାମଗଣ୍ଡାର। ଆରୁ ରାସ୍ତା ଟିକେ ପାସରି ଯାଇଥିଲି, ହେଥିର୍ଲାଗି ଲୋକ ଟିକେ ପଚାରିଲି। ଗୋଟେ ଥର ଆସିଥିଲି ମୁଇଁ, ଡାର୍ଲିଂ ଗୋଟେ ସଙ୍ଗେ ଆସିଥିଲି ମୁଇଁ। ଡାର୍ଲିଂ ଆଜି ଡାକୁଥିଲି, ବାକି ସେ ନାଇଁ ନା, ଗାଁ ଯାଇছি ବୋଲିକରି କହିଲା। ଦେଖି ଦେଇছি ତାକେ ବି। ବାକି ସାପଗଣ୍ଡା ମନ୍ଦିରକେ ଜଲ୍ଦି ଟିକେ ପହଞ୍ଚିଥିଲେ ଭଲ ହେଇଥିଲା। ସକାଳୁ ଆଜି ସୋମବାର, ସେଦିନ ଫେର୍ ଲୋକମାନେ ଥିଲେ ଭଲ ଲାଗତା। ବାକି ଦେଖମା ତ ରାସ୍ତା ଅଛି, ରାସ୍ତା ବଣି ଯେତୁ। ଆରୁ ଭାଇ ଗୋଟେ ଆମକେ ରାସ୍ତା ଦେଖୁଛନ୍ ଏଇଟା। ଯେନ୍ ଭାଇ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ ନାଇଁ କଲା ବେଲେ ଟିକେ ଜଲ୍ଦି ଜଲ୍ଦି କରିଦିଅ, ଆର୍ ନୋଟିଫିକେସନ୍ ବଟନ୍କେ ବି ଦବେଇ ଦିଅ। ମୋର୍ ଭିଡ଼ିଓ ଛାଡ଼ିଲେ ଫାଷ୍ଟ ତମର ଲୋକ ପହଞ୍ଚିଯିବା। ହଁ ହଁ, thank you ରେ ବାବା। ତ ଆଗକେ କହିଦେନା, ସିଧା ଗୋଟେ ଆଗକେ ବାଟ ଅଛେ ଆର୍ ସିଧା ଲେଫ୍ଟ ସାଇଡ଼୍ କାଟବ ଯେ ସେନେ ଡାଇରେକ୍ଟ ମନ୍ଦିରକେ ପହଞ୍ଚିଯିବ କହିଲା। ଦେଖମା ବାଟ କେନ୍ଟା ହେଇଛେ ବାବଦେ। ଆରୁ ଆରକେ ବୋଲছিଲା ବେଲେ ତ ଏଇଟା ତ ଅଛି ନା, ଏତେ ମନ୍ଦିର ବି ଟିକେ ଟିକେ ଦିଶଲା ଏଇ ପାଖୁ। ତ ଆମେ ଫାଇନାଲି ପହଞ୍ଚିଗଲୁ ମନ୍ଦିର ପାଖକେ, ଯିମା ଦେଖମା। ତ ଭାଇ, ଆମେ ଫାଇନାଲି ପହଞ୍ଚିଗଲୁ, ଦେଖମା ଆଗକେ ଯାଇକରି ଟିକେ। ତଲରେ ଯେନ୍ଟା ଅଛେ, ତଲରେ ଯେନ୍ଟା ଅଛେ ସେ ଜୋର ଅଛେ। ଜୋର ପାଖେ ଗୋଟେ କଣା ଗୋଟେ ଅଛେ, ସେ କଣାଥି ଲୋକମାନେ ଛିଙ୍ଗଲସନ୍ ଆରୁ ପୂଜାରୀ ଥିଲେ ଏକା ଛିଙ୍ଗଲସନ୍। ଆରୁ ଯଦି କିଏ ଅଜି ଗଲେ ବି ସେ ପୂଜାରୀ ଏକା ବାହାର କରସନ୍। ଦେଖ, ଛିଙ୍ଗଲବ କାଁ କେସେ ଏଇଟା ଟିକେ ଛିଙ୍ଗଲି ଦେଖମା। ଏଇ ପାଖକୁ ଟିକେ ପେନ୍ ନା ପଡ଼ଲେ ହେଲେ କାଁ ହେଲା।
ପୁରା ପଥର କରି ଉତରବାଟା। ଯେନେ କେତେ ପାପ କରିଛି ତାର ହିସାବେ ସବୁ ରହିବା। ଆରୁ ଛିଙ୍ଗଲି କରି ଦେଖମା। ବାବା ତ ବୋଲଛନ୍ ଗୋଡ଼ ଦୁଇଟା ଆଗେ ପକେଇ ଦେଖବ, ତାରପରେ ଯାଇକରି ଛିଙ୍ଗଲବ, କେନ୍ତା ଯେ ଭଗବାନର କଥାଟା ବୋଲଛନ୍। ଚାଲ ଯୁନ୍ ଦେଖମା। ଯିମା ତାହେଲେ ବାବା, ଆମେ ଯିବୁ ନା? ତମେ ନେଇ ଗଲେ ବି ଚଲବା ନାଇଁ କେନ୍ତା? ଓହୋ, ବାବା ବୋଲଛନ୍ ଯେ ଆମେ ନେଇ ଗଲେ ବି ଚଲବା, ତମେ ଯ ନା ଦେଖବ, ଛିଙ୍ଗଲି କରି ଦେଖବ ବୋଲଛନ୍। ଡର ତ ଲାଗୁଛେ। ଏନେ ବି ଦେଖ, ଭଲ କରି ଟିକେ ଦେଖେଇ ଦିଅ। ସାର୍ ଯେନ୍ କଣା ଅଛି ବାକି ଛୋଟ ଅଛି, ବାକି ପୁରା ଛୋଟ ଅଛି। ଆରୁ ଏନେ ଦେଖ, ବିତେ ଦୁଇ ବିତା ବି ନାଇଁ ହେବାର୍। ଦେଖମା ଛିଙ୍ଗଲି କରି ଟିକେ। ଡାଇରେକ୍ଟ ଗଲେ ବି ତଲେ ପାଣି ନାଇଁ ଏକା ପଡ଼ବାର୍ ପଡ଼ବା। ଦେଖ, ଉପର ଆଡ଼େ ଟିକେ ଦେଖେଇ ଦିଅ। ଉପର ଆଡ଼େ ବି ଦେଖ ସବୁ। ଏଟା ଜୋର ଏକା ଗୋଟେ। ଆରୁ ଉପରେ ଯେନ୍ ଅଛି ସିଆଡ଼େ ମନ୍ଦିର ଅଛି, ଶିବ ମନ୍ଦିର। ଦେଖମା, ଛିଙ୍ଗଲି କରି ଟିକେ ଦେଖମା। କ୍ୟାମେରାମ୍ୟାନ୍ କେ ଦେଖ, ଆତଙ୍କବାଦୀ ପୁରା ହେଇଛନ୍ ଆରୁ କେତେ ଦୂର ଅଛି ଡେଗବା ଲାଗି ଡରୁଛନ୍। ତଳେ ଯେନ୍ କ୍ୟାମେରା ଦେଖା ଦେଖିଲେ ଏକା ଡର ଲାଗୁଛି। ଯେନ୍ ଯଦି ଅଧିକା ପାପ କରିଥିସି ବେଲେ ସେ ପଲଯିସି। ମୁଇଁ ବି ପାପି ଅପର ଲାଗୁଛେ, ମୋର୍ ମନେ ମନ ତ ଲାଗୁଛେ। ବାକି କି ନେଇ ଯେ ବାକି ଦେଖ ସ୍ୱାମୀ ହଉଛେ କେନ୍ତା ଯେ ନେଇ ହେଲେ।
ପୂଜାରୀ ଆସ, ପୂଜାରୀ ଆସ।
ପୂଜାରୀ ଆସେ ଯୋଉ ଆସବ ବୋଧେ ଜଲ୍ଦି କରି।
ବମ୍ ବମ୍ ଭୋଲେ।
ହେଁ? ବମ୍ ବମ୍ ଭୋଲେ। ଗାଧଲା ପରେ ହେଇଗଲି। ପିନ୍ଧି କରି କରବନି। ପୁରା ଭିଜି ଗଲି। ଆରେ ଏବେ ଆର୍ ଗୋଟେ ଜାଗା ଯିବାର ଅଛି ଆମେ। ଆରୁ ଆବେ ହଉ, ମୁଇଁ ବାପ ଟିକେ କମ୍ କହିଛେ, ଭଲ ଲାଗୁଛେ। ଆରି ପାଖେ ଦେଖଲ, ପୁରା ପୋପଡ଼ ମାନେ ବି ଛିଗଲି ଯାସନ୍। ଆରି ପାଖ ଉପରୁ ସର୍ଟକଟ୍ ସ୍ୱାମୀ ଗଲି ପୁରା। ଦେଖ ଏ ଜାଗାକେ, ବଡ଼ା ଖତରନାକ ଜାଗା ଗୋଟେ। ଦେଖଲ ତ ଭାଇ, ପୁରା ଛିଙ୍ଗଲ ବଡ଼ା ତଲ ପଟେ। ଆରୁ ଯେବେ ବି ଆସିଲେ ଗୋଟେ ଥର ଛିଙ୍ଗଲ ବଇନେ। ଆରୁ ପାଖେ ବୋଧେ ଛିଙ୍ଗଲ ଏବେ। ଦେଖ, ଛିଙ୍ଗଲୁଛନ୍ ନା ସମଲେ ଗୋଟେ। ଏନେ ଦେଖ, ଛିଙ୍ଗଲୁଛନ୍ ତଳ ଆଡ଼ୁ, ଉପରୁ ପୂଜାରୀ ଧରି ଦଉଛନ୍। ଦେଖ, ଛିଙ୍ଗଲି ଗଲେ। ଏବେ ଆଉ ଗୋଟେ ଛିଙ୍ଗଲୁଛନ୍। ଛିଙ୍ଗଲି ଗଲେ ଦୁଇଟା। ଏ ଆମର ଆଶିଷ ଅଞ୍ଜା ବୋଲଛନ୍ ଯେ ସେଟାକେ ଟିକେ ଛିଙ୍ଗଲା ବୋଲଛନ୍। ତମେ ଦେଖ, ଫଲ୍ ଅଛି ନା, ହେନ୍ତା ବୋଲିଦେଲ ଫଲ୍ ଅଛି ନା। ଭାଇ, ସେ କିଛି ନାଇଁ ହେଲେ ବି ଗୋଟେ କୁଇଣ୍ଟାଲ ଅଛି। ସେ ଛିଙ୍ଗଲି ଗଲା ବେଲେ ପଥର ବି ଠୁସା ଠୁସା ହେଇଯିବା। ତ ଭାଇ ଦେଖଲ, ଆମେ ଛିଙ୍ଗଲି କରି ଆସ୍ଲୁ। ଆରୁ ଛିଙ୍ଗଲବାର ତ ଭଲ୍ ହେ, ବାକି ଯେ ଘରକେ ଯିବାର ଅଛି ବୋଲେ ଠିକ୍ ଅଛେ। ସେ ଜିନ୍ସ ଫିନ୍ସ ପିନ୍ଧିଛ ବେଲେ ବି ସେ ପ୍ୟାଣ୍ଟ ଭିଜି ଗଲେ ବି ଚଲବା। ମୋର୍ ତ ଘରକେ ଯିବାର ନାଇଁ ନା ଏବେ, ଆର୍ ଗୋଟେ ଜାଗା ଯିବାର ଅଛି ଯେ। ଆର୍ ଦେଖମା ଆଗକେ ଯାଇ କରି। ଆମର ଆଶିଷ ଭଞ୍ଜା 10-15 ଥର ଆସିଛନ୍, ବାକି ଗୋଟେ ଥର ବି ନାଇଁ ଛିଙ୍ଗଲନ୍ ସେଇନା। ମୁଇଁ ତ ଗୋଟେ ଥର ଯାହା ହେଲେ ବି ଛିଙ୍ଗଲି ଦେଲି, ଡରୁଥିଲି, ଫେର୍ ବି ଛିଙ୍ଗଲି। ଚାଲ ଯିମା। ଗାଡ଼ି ପାଖେ ଆମେ ପହଞ୍ଚି ଗଲୁ ଆର୍ ଗୋଟେ।